ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲ୍ପର। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଲାଣ୍ଡିବନ୍ଧ ଛକ ନିକଟରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଖାଇବା ତେଲ ବୋଝେଇ ହୋଇ ମାଲକାନଗିରି ଯାଉଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଘଟଣାରେ ତଦନ୍ତ ଚଳାଇଛି ପୋଲିସ। ମଦ ବୋଝେଇ ଗାଡ଼ି ଜବତ, ଜଣେ ଗିରଫ। ସାଲେପୁର ଟାଙ୍ଗି କଇରାପାରି ଛକ ଭଟ୍ଟିମୁଣ୍ଡା ରାସ୍ତାରୁ ଏକ ବିଦେଶୀ ମଦ ବୋଝେଇ ଗାଡ଼ି ଜବତ ହୋଇଛି। ଗାଡ଼ି ଡ୍ରାଇଭର ମକରା ସେଠୀଙ୍କୁ ଗିରଫ କରାଯାଇଛି। ଗାଡ଼ିରେ ପ୍ରାୟ 3 ଲକ୍ଷ ଟଙ୍କାର 50 ପେଟି ଫରେନ୍ ଲିକର ଜବତ କରାଯାଇଛି। ଗଜପତି ଜିଲ୍ଲା ଗୁରୁଣ୍ଡି ପୋଲିସକୁ ସଫଳତା। ପିଣ୍ଡା ହତ୍ୟାକାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତିନିଟି ମୋଟରସାଇକେଲ, ମାରଣାସ୍ତ୍ର ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ବିନଳା ଗାଁର ସୀମାଞ୍ଚଳ ପ୍ରଧାନ ଓ ସନ୍ତୋଷ ସ୍ୱାଇଁ। ହତ୍ୟାରେ ସମ୍ପୃକ୍ତ ଆଉ ତିନି ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି।
ତଦନ୍ତ କଲା ପରେ ଜଣାପଡ଼ିଲା, ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବରେ 5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। ସେଥିମଧ୍ୟରୁ ଆମେ ସୀମାଞ୍ଚଳ ପ୍ରଧାନ ଏବଂ ସନ୍ତୋଷ ସ୍ୱାଇଁଙ୍କୁ ଗିରଫ କରିଛୁ। ଗିରଫ କଲା ପରେ ସେ ତାଙ୍କର ଦୋଷୀ ସ୍ୱୀକାର କଲେ।
ହାତୀଦାନ୍ତ ଜବତ, 10 ଗିରଫ। ଜବତ ଦୁଇଟି ହାତୀଦାନ୍ତର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବା ନେଇ ସୂଚନା ମିଳିଛି। 22 ଇଞ୍ଚ 24 ଇଞ୍ଚ ରହିଛି। ରାଉରକେଲା ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଖବର ପାଇ ବାଙ୍କି ଫରେଷ୍ଟ ରେଞ୍ଜ କେବାଲାଙ୍ଗ ଅଞ୍ଚଳରୁ ହାତୀଦାନ୍ତ ଜବତ କରିଛନ୍ତି। ଘଟଣା ନେଇ ଅଧିକ ତଦନ୍ତ ଚାଲିଛି। ବୁଦାମୂଳରୁ ନବଜାତ ଶିଶୁ ଉଦ୍ଧାର। କୋରାପୁଟ ବ୍ଲକ ସୁକୁ ପଞ୍ଚାୟତର ପିତେଇ ଗାଁ ନିକଟରେ ଏକ ବୁଦାମୂଳରୁ ଶିଶୁ ଉଦ୍ଧାର ହୋଇଛି। ଶିଶୁଟିର ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଉଦ୍ଧାର ପରେ ଶିଶୁଟିକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ଗ୍ୟାଙ୍ଗ କାବୁ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ଏକ ଗ୍ୟାଙ୍ଗକୁ କାବୁ କରିଛି ବାରିପଦା ସଦର ଥାନା ପୋଲିସ। ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 18ଟି ଗ୍ୟାସ୍ ସିଲିଣ୍ଡର ଏବଂ ଗୋଟିଏ କାର୍ ଓ ଗୋଟିଏ ପିକଅପ୍ ଜବତ ହୋଇଛି।
କରାହେଇଛି। 5 ଜଣ ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଆଉ 3 ଜଣ ରିସିଭରକୁ ବି ଆରେଷ୍ଟ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା 56ଟା ଯେଉଁ ଚୋରି ହେଇଥିଲା, ସେଥିରୁ 18ଟା ଗ୍ୟାସ୍ ସିଲିଣ୍ଡର ମିଳିଛି। ଆଉ ତାଙ୍କ ପାଖରୁ ଯେଉଁ ଭେହିକିଲ୍ ୟୁଜ୍ କରୁଥିଲେ, ଭେହିକିଲ୍ ଗୁଡ଼ାକ ଗୋଟେ ଟାଟା ଇଣ୍ଡିଗୋ CS, Tata pickup ଗାଡ଼ି ସିଜ୍ କରାହେଇଛି।
ନକଲି ସାର୍ଟିଫିକେଟ୍ ଦେଇ ଚାକିରି କଲେ ଆଉ ଏବେ ଗିରଫ ହେଲେ। ସୂଚନା ଅନୁଯାୟୀ 1996ରେ କୋରାପୁଟ ଓଏସ୍ଏପି ଥର୍ଡ ବାଟାଲିୟନରେ ନକଲି ମାଟ୍ରିକ ଓ ଖେଳ ସାର୍ଟିଫିକେଟ୍ ଦେଇ ସିପାହୀ ଚାକିରି କରିଥିଲେ ଢେଙ୍କାନାଳ ଜିଲ୍ଲାର ଆଦିତ୍ୟ ବିଶ୍ୱାଳ ଏବଂ ଅଜିତ ବିଶ୍ୱାଳ। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 1999ରେ ମାମଲା ଦାୟର କରାଯାଇଥିଲା। ବର୍ତ୍ତମାନ ଏହି ଦଣ୍ଡାଦେଶ ଦେଇଛନ୍ତି ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବରସୁଆଁ ଲୋଡିଂ ସାଇଟ୍ରୁ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ ମାଲ ଆଣିବାକୁ ଯାଉଥିବା ବେଳେ ବରସୁଆଁ ନିକଟରେ ତିନିଟି ଖାଲି ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆସନ୍ତା ଜୁନ୍ 8 ତାରିଖ ଠାରୁ 11 ତାରିଖ ଯାଏଁ ବିନିକାରେ ପାଳିତ ହେବ ଶୀତଳଷଷ୍ଠୀ ପର୍ବ। ଏଥର ଶୀତଳଷଷ୍ଠୀ ପର୍ବର ବିଶେଷ ଆକର୍ଷଣ ହେବ ତାରକାସୁର ଦରବାର। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଅଭିନେତା ଗୋପାଳ ପଣ୍ଡା ତାରକାସୁରର ଅଭିନୟ କରୁଥିବା ନେଇ ସୂଚନା ମିଳିଛି।
ତାରକାସୁର ଭୂମିକାରେ ଅଭିନୟ କରବାର ଲାଗି ଶୀତଳ ଷଷ୍ଠୀ କମିଟି ସୁଯୋଗ ଦେଇଛନ୍। ଯାହା ବି ହଉ, ମୋର ପୂର୍ବ ଭାଗ୍ୟ ଥିଲା ବୋଲି ମୁଇଁ ସୁଯୋଗ ପାଇଛେଁ, ସେଥିଲାଗି ମୁଁ ବହୁତ ଖୁସି ହେ। ଆଉ ବରଣ ତ ବହୁତ ପ୍ରକାର ହେସି, କିନ୍ତୁ ବିନକା ସହରରେ ଯେତ୍କି ବି ମୁଇଁ ପ୍ରୋଗ୍ରାମ କରୁଛି, ଯେନ୍ ପ୍ରକାର ବରଣ କରୁଛନ୍, ମୁଇଁ ସେଥିଲାଗି ବହୁତ ଖୁସି ହେ।
ବିନକା ଜନସାଧାରଣ ବହୁତ ପ୍ରାଣପଣେ ସହଯୋଗ କରିକିରି ଆଜି ଆମର ଏ ଯାତ୍ରାକେ, ଶୀତଳ ଷଷ୍ଠୀକେ ବହୁତ ସଫଳ କରବାର୍ ଲାଗି ଯାଇଛନ୍। ଏଥିର୍ଲାଗି ମୁଇଁ ବି ବହୁତ ଆନନ୍ଦ।
ଆସନ୍ତା ଜୁନ୍ 1ରେ ଯାଜପୁର ଜିଲ୍ଲାରେ ହେବ ଭୋଟ ଗ୍ରହଣ। ଏହା ପୂର୍ବରୁ ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ହୋମ୍ ଭୋଟିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଜିଲ୍ଲାରେ ଏହି ବ୍ୟବସ୍ଥାର ସଫଳ ରୂପାୟନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ହୋମ୍ ଭୋଟିଂ ପାଇଁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମୋଟ 9465ଟି ଦରଖାସ୍ତ ମିଳିଛି।
ସବୁ ରୁଟ୍ ଚାର୍ଟ ଆପଣମାନଙ୍କୁ ସେୟାର କରାଗଲା और ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଆମେ ସେୟାର କରିବୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଆପଣଙ୍କର ମାଧ୍ୟମରେ ସବୁ ଭୋଟରମାନଙ୍କୁ, ପଲିଟିକାଲ କ୍ୟାଣ୍ଡିଡେଟ୍ସକୁ ଆଉ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏଇ ଖବର ଦେବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାଂଶଡ଼ା ପଞ୍ଚାୟତରେ ବିଜେଡି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଓ କଂଗ୍ରେସ ଦଳ ଛାଡ଼ି 50ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ବାଂଶଡ଼ା ପଞ୍ଚାୟତରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ।
ଅନ୍ୟ ଦଳ ଛାଡ଼ିକି ପାଖାପାଖି 50 ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବାଂଶଡ଼ା ପଞ୍ଚାୟତରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇଛି। ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସମସ୍ତେ ଯେଉଁ ମିଶିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଭଦ୍ରକରେ ବିଜେପି ଲୋକସଭା ପ୍ରଚାର କମିଟିର ମୁଖ୍ୟ ଅଜୟ ନାୟକ ମାରାଥନ ପ୍ରଚାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆରଡ଼ି, ସୁନ୍ଦରପୁର, ଓଳଗ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଭେଟି ବିଜେପି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ପ୍ରଚାର ବେଳେ ଅଜୟ ନାୟକଙ୍କୁ ଯୁବ ନେତା ସନ୍ଦୀପ ନାୟକ, ଆଶିଷ ପାଢ଼ୀ ପ୍ରମୁଖ ଆରଡ଼ିଠାରେ ସମ୍ବର୍ଦ୍ଧନା ଦେଇଥିଲେ।
ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ମନମୋହନ ସାହୁଙ୍କୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ, ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ପ୍ରଭାରୀମାନଙ୍କୁ, ଯେଉଁମାନେ ମୋ ଉପରେ ଭରସା କରି ଏତେ ବଡ଼ ଗୁରୁ ଦାୟିତ୍ୱଟି ମଥା ଉପରେ ଥାପିଦେଲେ।
ବୁଦ୍ଧ ପୂର୍ଣ୍ଣିମା ପାଇଁ ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜା। ଗତ 8 ଦିନ ଧରି ପୂଜା ଚାଲି ଆସିଛି। ପ୍ରତିବର୍ଷ ବୁଦ୍ଧ ପୂର୍ଣ୍ଣିମାରେ ତିବ୍ବତୀୟ ସନ୍ନ୍ୟାସୀ ଓ ତିବ୍ବତୀୟ ସାଧାରଣ ନାଗରିକ ଯୋଗଦେଇ ବୁଦ୍ଧଙ୍କ ପୂଜା କରିଥାନ୍ତି। ସମାଜରେ ଶାନ୍ତି ପାଇଁ ବୁଦ୍ଧଙ୍କ ପୂଜା କରାଯାଉଥିବା କହିଛନ୍ତି ବୌଦ୍ଧ ମନ୍ଦିର ଗୁରୁଜୀ।
इस महीना को हम बहुत ही इम्पोर्टेंट मानते हैं, क्योंकि इसमें हमारा बुद्धिज़्म महायाना के हिसाब से इसमें हमारा बुद्ध ने मोक्ष प्राप्त किया था, उनका जन्म भी हुआ था और वो लास्ट में अंत में इसी महीने में गए थे।
ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଏକ ଶାନ୍ତି ଶୋଭାଯାତ୍ରା ବୌଦ୍ଧ ପୀଠ ଉଦୟଗିରି ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବୁଦ୍ଧଙ୍କ ନୀତି, ଆଦର୍ଶ ଓ ଦର୍ଶନକୁ ଉଜ୍ଜୀବିତ କରି ରଖିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ନିର୍ବାଣର ଯେଉଁ ସେ ପଥ ପ୍ରଦର୍ଶନ କରି ଯାଇଛନ୍ତି, ତାହା ଆଜି ସମଗ୍ର ବିଶ୍ୱବାସୀଙ୍କୁ ଏକ ଆଧ୍ୟାତ୍ମିକ, ଏକ ଶାନ୍ତିପ୍ରଦ, ଏକ ଅତି ସ୍ୱର୍ଗୀୟ ଆନନ୍ଦ ରାଜ୍ୟରେ ବିଚରଣ କରିବାର ସୁଯୋଗ ଦେଇପାରେ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର 242ଟି ବୁଥ୍ ପାଇଁ ପୋଲିଂ ପାର୍ଟି କାମାକ୍ଷାନଗର ମହାବିଦ୍ୟାଳୟରୁ ନିଜ ନିଜ ବୁଥକୁ ଯାଇଛନ୍ତି। ଏନେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗଣତାନ୍ତ୍ରିକ ପଦ୍ଧତିରେ କିଭଳି ନିର୍ଭୟ ଭାବରେ ସମସ୍ତେ ନିଜର ମତଦାନ କରିପାରିବେ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପୁରା ସଜାଗ ଥିବା କହିଛନ୍ତି।
60% ଅଫ୍ the ବୁଥରେ ଆମର ୱେବକାଷ୍ଟିଂ ଫାସିଲିଟି ଅଛି, ଯେଉଁଟା ଷ୍ଟ୍ରିମିଂ ଆମେ ଦେଖିପାରିବା। କିଛି ଯଦି କିଏ ପ୍ରୋଟୋକଲ୍ ଭାଙ୍ଗୁଥିବେ, ଆମେ ତାଙ୍କୁ କରେକ୍ଟିଭ୍ ଆକ୍ସନ୍ ନେଇପାରିବା ଏବଂ ତା ସହିତ ନାଇଟ୍ ପେଟ୍ରୋଲିଂ ମଧ୍ୟ ହେଉଛି। ତେଣୁ ଆମେ ଆଶା କରୁଛୁ, ଯେଉଁମାନେ ପୋଲିଂ ପାର୍ଟିଜ୍ ମାନେ ଯାଉଛନ୍ତି, ଆମେ smooth, free and fair election conduct କରିପାରିବା।
ଯାଜପୁର ଜିଲ୍ଲା ବରୀରେ ଜମୁଛି ନିର୍ବାଚନ ପ୍ରଚାର। ବରୀ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଉମେଶ ଜେନା ରୋଡ ଶୋ ମାଧ୍ୟମରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶୋଭାଯାତ୍ରାରେ ବିଜେପି ଲୋକସଭା ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମଧ୍ୟ ସାମିଲ ଥିଲେ। ମୋଦିଙ୍କ ଲୋକପ୍ରିୟତାକୁ ଆୟୁଧ କରି ନିର୍ବାଚନ ରଣାଙ୍ଗନ ପାରି ହେବେ ବୋଲି ଆଶା କରିଛନ୍ତି ଉମେଶ।
ଆଶାବାଦୀ ମୁଁ ତ ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ ଆଶାବାଦୀ ଏଠି ବରି ଜନତା ଅଛନ୍ତି। ବରି ଜନତା ଏଠି ନିର୍ବାଚନ ଲଢ଼ୁଛନ୍ତି, ବରି ଭୋଟର ଏଠି ନିର୍ବାଚନ ଲଢ଼ୁଛନ୍ତି।
ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା 5ଟି ଗାଁ ଲୋକଙ୍କୁ ଭେଟିଲା ପ୍ରଶାସନ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ମଧ୍ୟଭାଗରେ ବାଙ୍କି ଡମ୍ପଡ଼ା ବ୍ଲକର 5ଟି ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଥିଲେ। ଏନେଇ ଖବର ପ୍ରସାରଣ ପରେ ବାଙ୍କି ପ୍ରଶାସନ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ କହିଛନ୍ତି। ଘଣ୍ଟି ବଜାଉଛି ଭାଲୁ। ରାତି ଅଧରେ ସୁନସାନ ମନ୍ଦିର ଭିତରେ ପଶି ବାବା ଶମ୍ଭୁଙ୍କ ଆଗରେ ଘଣ୍ଟି ବଜାଉଛି। କୋରାପୁଟ ଜିଲ୍ଲା ବୋରିଗୁମା ଚମ୍ପିଆ ଶିବ ମନ୍ଦିର ଗତକାଲି ରାତିରେ ଦୁଇଟି ଭାଲୁ ଅନ୍ୱେଷଣରେ ପଶି ଯାଇଥିଲେ। ପ୍ରବେଶ ଦ୍ୱାରରେ ଘଣ୍ଟି ବଜାଇଥିଲେ। କିଛି ଯୁବକ ଘଣ୍ଟି ଶବ୍ଦ ଶୁଣି ମନ୍ଦିରକୁ ଯାଇ ଦେଖି ଭିଡିଓ ଉତ୍ତୋଳନ କରିଥିଲେ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗର ଉପରେ ଏହା ଅବସ୍ଥିତ ରହିଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି କାଲି ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଏହା ଉତ୍ତର ପୂର୍ବ ଦିଗରେ ଆଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। 25 ତାରିଖ ସକାଳ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ବାଂଲାଦେଶ ଓ ସଂଲଗ୍ନ ଉପକୂଳ ପଶ୍ଚିମବଙ୍ଗ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପୁଣି ବଢ଼ିଲା ଚୀନ ତାଇୱାନ ବିବାଦ। ଚୀନ People's Liberation Army PLA Eastern Theatre Command Taiwan ଚାରିପଟେ ମିଳିତ ସାମରିକ ଡ୍ରିଲ୍ କରିଛି। ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ ତେ ଦାୟିତ୍ୱ ଗ୍ରହଣ କରିବାର କିଛି ଦିନ ପରେ ଚୀନ ସେନା ଏହି ମିଲିଟାରୀ ଡ୍ରିଲ୍ କରିଛି। ତାଇୱାନ ପ୍ରଣାଳୀ କିନମେନ୍, ମାତ୍ସୁ ଓ ଡୋଙ୍ଗେନ୍ ଦ୍ୱୀପପୁଞ୍ଜ ଚାରିପଟେ ଡ୍ରିଲ୍ କରିଛି ପିଏଲ୍ଏ।